ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱରଠାରେ ଗ୍ରାମୀଣ ପର୍ଯ୍ୟଟନ ଏବଂ ବିକଳ୍ପ ଆବାସ ଦୃଷ୍ଟିକୋଣ ଏବଂ ଆହ୍ୱାନ ବିଷୟ ସମ୍ପର୍କିତ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଚଳିତ ମାସ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। 50 ବର୍ଷର ଉତ୍କର୍ଷତାକୁ ପାଥେୟ କରି ଆଇଏସ୍ଏମ୍ ଏହାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିଅଛି। ସମଗ୍ର ବିଶ୍ୱରୁ ବିଭିନ୍ନ ସ୍ଥାନରୁ ବିଶେଷଜ୍ଞ, ରିସର୍ଚ୍ଚର, ହିତାଧିକାରୀଙ୍କ ପାଇଁ ଜ୍ଞାନର ଆଦାନ ପ୍ରଦାନ ତଥା ଗ୍ରାମୀଣ ପର୍ଯ୍ୟଟନର ବିକାଶଶୀଳ ଦୃଶ୍ୟ ଏବଂ ବିକଳ୍ପ ଆବାସ ସମ୍ପର୍କରେ ଆଲୋଚନା କରାଯିବା ସହିତ ଏକ ପ୍ଲାଟଫର୍ମ ପ୍ରଦାନ କରିବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା। ଏହି ସମ୍ମିଳନୀରେ ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱାରୋପ କରାଯିବା ସହିତ ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନା ତଥା କୃଷି ପର୍ଯ୍ୟଟନ ଓ ସମ୍ପ୍ରଦାୟ ଭିତ୍ତିକ ରହଣି ଭଳି ବିକଳ୍ପ ଆବାସ ବିଷୟଗୁଡ଼ିକ ଉପରେ ଆଲୋକପାତ କରାଯାଇଥିଲା। ଏକାଡେମିସିଆନ୍ ଓ ଶିଳ୍ପପତିମାନେ ମୁଖ୍ୟ ବକ୍ତୃତା ପ୍ରଦାନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞଙ୍କ ସହ ପ୍ୟାନେଲ ଆଲୋଚନା, ଦେଶର ବିଭିନ୍ନ ପ୍ରାନ୍ତରୁ ତଥା ବିଦେଶରୁ ଆସୁଥିବା ପ୍ରତିନିଧିମାନଙ୍କର ରିସର୍ଚ୍ଚ ଫଳାଫଳ ଉପସ୍ଥାପନ, ସ୍ଥାନୀୟ ପ୍ରଦର୍ଶନୀ ଓ ପାରମ୍ପରିକ କଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନ ସହିତ ଏକ ସମୃଦ୍ଧ ସାଂସ୍କୃତିକ ଅଭିଜ୍ଞତାକୁ ଆପଣାଇବା, ଓଡ଼ିଆ ଖାଦ୍ୟ ମେଳା, ଆମ ଗାଁ ଭୋଜିର ଆୟୋଜନ ଓ ନେଟୱର୍କର ସୁବିଧା ପ୍ରଦାନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ବୈଶିଷ୍ଟ୍ୟ ଥିଲା। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଆଇଏଚ୍ଏମ୍ ଭୁବନେଶ୍ୱରର ପ୍ରିନ୍ସିପାଲ ଶାରଦା ଘୋଷ ପର୍ଯ୍ୟଟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଉପରେ ବିଚାର ବିମର୍ଶ କରିବାକୁ ଚିନ୍ତା କରୁଥିବା ବିଶେଷଜ୍ଞମାନଙ୍କୁ ଏକାଠି କରିପାରିଥିବାରୁ ନିଜର ଖୁସି ବ୍ୟକ୍ତ କରିଥିଲେ। Bureau report, Nrusingha news.
Management Bhubaneswar, ଯେଉଁଟାକି ଆମର ଟେମ୍ପୁଲ ସିଟିର ହାର୍ଟ ଉପରେ ଅବସ୍ଥିତ ଏବଂ ତା ଏବେ 50 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ହସ୍ପିଟାଲିଟି ଏବଂ ଟୁରିଜିମ୍ ସେକ୍ଟରରେ ଏହାର ବହୁତ ଅବଦାନ ରହିଛି। ବହୁତ ଷ୍ଟୁଡେଣ୍ଟସ୍ ଏଇଠୁ ବାହାରିଛନ୍ତି, ପାଠ ପଢ଼ିଛନ୍ତି, ଯେଉଁମାନେ କି ଆଜି ଓଡ଼ିଶାର ବିଭିନ୍ନ ଟୁରିଜିମ୍ ଏବଂ ହସ୍ପିଟାଲିଟି ସେକ୍ଟରରେ କାମ କରୁଛନ୍ତି ଏବଂ ବହୁତ ଭଲ ସେମାନେ ତାଙ୍କର ଭବିଷ୍ୟତ ଗଢ଼ି ପାରିଛନ୍ତି। ତେଣୁ ଯେଉଁ 50 ବର୍ଷ ପୂର୍ତ୍ତି ହେଉଛି, ମୁଁ ଆଶା କରିବି ଯେ ଏମିତି ଆଗାମୀ ଆହୁରି 50 ବର୍ଷ ଆଇଏଚ୍ଏମ୍ ତାର ନାଁ କରୁ ଏବଂ ପିଲାଙ୍କୁ ଗୋଟେ ଗାଇଡାନ୍ସ ଦେଉ ଏବଂ ଆମର ଟୁରିଜିମ୍ ଏବଂ ହସ୍ପିଟାଲିଟି ସେକ୍ଟରରେ ଯେତେ ଅଧିକରୁ ଅଧିକ ପରିବର୍ତ୍ତନ ଆଣିବାରେ ଆଇଏଚ୍ଏମ୍ର ଭୂମିକା ରହିଛି, ଆଗକୁ ମଧ୍ୟ ସେମିତି ରହୁ ଏବଂ
ନା ଆର୍ଯ୍ୟକୁମାରୀ ପାଣିଗ୍ରାହୀ। ମୁଁ ଏଠି ଏଇ ଇନଷ୍ଟିଚ୍ୟୁସନରେ ମୁଁ HOD ହିସାବରେ ଥିଲି। ତାପରେ ଏଠି ପ୍ରିନ୍ସିପାଲ୍ ଇନଚାର୍ଜରେ ପ୍ରାୟ 4-5 ବର୍ଷ ଏଠି କାମ କରିଛି। ଆଉ ସେତେବେଳର ଆମେ ଦେଖି ଆସିଛୁ, ଛୋଟ ମାନେ ପ୍ରଥମରୁ ଦେଖି ଆସିଛୁ କେତେ ଷ୍ଟ୍ରଗଲ୍ କରିକି ଇନଷ୍ଟିଚ୍ୟୁଟ୍ଟାକୁ ଆମର ଆଗରୁ ଯେଉଁ ପ୍ରିନ୍ସିପାଲ୍ ଥିଲେ ମିଷ୍ଟର ଏସ୍ ଏମ୍ ଗନି, ମିଷ୍ଟର ବି ପି ତ୍ରିପାଠୀ, ସେମାନେ ବହୁତ ଉପରକୁ ଆଣିଥିଲେ, ବହୁତ ପରିଶ୍ରମ କରିଥିଲେ। ବର୍ତ୍ତମାନ ଏହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ପ୍ରାୟ 10-12ଟା ଇନଷ୍ଟିଚ୍ୟୁଟ୍ରେ, ସେଣ୍ଟ୍ରାଲ୍ ଆଇଏଚ୍ଏମ୍ରେ ସେମାନେ ସବୁ ବର୍ତ୍ତମାନ ପ୍ରିନ୍ସିପାଲ୍ ଅଛନ୍ତି।